ହିଞ୍ଜିଳିରେ କମେଣ୍ଟ ମରାକୁ ନେଇ ବଚସା ଆଉ ତାପରେ ଗଣହତ୍ୟା। 4 ଜଣଙ୍କୁ ପିଟି ପିଟି ହତ୍ୟା କରାଯିବା ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଏଯାଏଁ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ଫେରାର ଅଛି। ଧରାପଡ଼ିଥିବା ଅଭିଯୁକ୍ତଙ୍କର ଅପରାଧିକ ପୃଷ୍ଠଭୂମି ଥିବାରୁ ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ।
ମାର୍ଚ୍ଚ 22 ତାରିଖ, ସ୍ଥାନ ହିଞ୍ଜିଳିର ପିତଳ ଛକ। ସାମାନ୍ୟ ବଚସାକୁ ନେଇ ସୃଷ୍ଟି ହୋଇଥିଲା ମହାଭାରତ। ହଠାତ୍ କିଛି ଦୁର୍ବୃତ୍ତଙ୍କ ଠେଙ୍ଗା ଓ ଲୁହାରଡ ମାଡ଼ରେ ଟଳି ପଡ଼ିଲେ ଚାରି ଭାଇ। ଏହି ଲୋମହର୍ଷକ ଗଣହତ୍ୟାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ପିତଳ ଛକରେ ଶମ୍ଭୁ ସ୍ୱାଇଁଙ୍କ ଫାଷ୍ଟଫୁଡ୍ ଦୋକାନରେ ଏକ ଦମ୍ପତିଙ୍କୁ କମେଣ୍ଟ ମରାକୁ ନେଇ ଶମ୍ଭୁ ଓ ରାମଚନ୍ଦ୍ରପୁର ଗାଁର କୁଖ୍ୟାତ ଅପରାଧୀ ସାଧୁ ସ୍ୱାଇଁଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ବଚସା ନେଇଥିଲା ଗଣହତ୍ୟାର ରୂପ।
जो डिसीज्ड ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ का ଗୋଟେ ପିତଳ ଛକ पे ସପ୍ ଚଲାଉଥିଲେ। ସେ ଗୋଟେ ହଜବେଣ୍ଡ ୱାଇଫ ଥିଲେ, ସେଠି ଛିଡ଼ାଇଥିଲେ, ତାଙ୍କ ସେ ଇଭ୍ ଟିଜିଂ କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ାଝାଟି ବଢ଼ିଲା।
ଚାରି ଜଣଙ୍କୁ ପିଟି ପିଟି ହତ୍ୟା କରିବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ସାଧୁ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଅଭିଯୁକ୍ତମାନଙ୍କର ଅପରାଧ ପୃଷ୍ଠଭୂମି ଥିବାରୁ ଗଣହତ୍ୟାର ବିଭିନ୍ନ ଦିଗ ଉପରେ ଅନୁସନ୍ଧାନ ଜାରି ରହିଛି। ଅଭିଯୁକ୍ତକୁ ଧରିବା ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଗଞ୍ଜାମ ଏସ୍ପି କହିଛନ୍ତି।
ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ୍ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଧରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଟିମ୍ ଗଠନ ହୋଇଛି, ସେ ଇଣ୍ଟରଷ୍ଟେଟ୍ ଯାଇକରିକି ରେଡ୍ ବି କରୁଛନ୍ତି।
ଚାରି ସମ୍ପର୍କୀୟ ଭାଇଙ୍କୁ ହତ୍ୟା ପରେ ପରିବାରରେ ଶୋକାକୁଳ ସ୍ଥିତି ଲାଗି ରହିଛି। ପିତଳ ଛକରେ ଉତ୍ତେଜନା ଆଶଙ୍କାରେ ଚାରିଜଣ ପୋଲିସ ଦିନ ରାତି ଜଗି ରହୁଛନ୍ତି। ସେପଟେ ସବୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପୋଲିସ ଆହୁରି ଜେରା କରିବାକୁ ଯୋଜନା ରଖିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।